ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ, ଯାହାଫଳରେ ଆମେ ଯାହା PDF upload କରୁଛୁ ଆପଣଙ୍କ ପାଇଁ ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଜାଣି ରଖିଛନ୍ତି ଆପଣମାନେ ମଧ୍ୟ ଇଏ ଖବର ପାଇଛନ୍ତି ଏବଂ ଭାଇରାଲ ହେଉଛି ଏବେ ଗଣଶିକ୍ଷା ମନ୍ତ୍ରୀଙ୍କର ବୟାନ ଏବଂ ପଦକ୍ଷେପ। ତ ଦେଖନ୍ତୁ କ'ଣ ରହିଛି ଆଜିର ଖବର, ଶୁଣନ୍ତୁ ତାଙ୍କ ମୁହଁରୁ।
ଯୋଗ ଦେବା ପାଇଁ ଆସିଲା ବେଳେ ମୁଁ ଦେଖିଲି କିଛି ଶିକ୍ଷକ ଶିକ୍ଷୟିତ୍ରୀ, ସେତେବେଳକୁ ପ୍ରାୟ 10ଟା 20 ହେଲେଣି, କିଛି ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ଗାଡ଼ି ରାସ୍ତାରେ ପାସ୍ କରୁଛନ୍ତି। ତ ମୁଁ ସେଠି ଅପେକ୍ଷା କଲି। ଯେତେବେଳେ ମୁଁ ସେ ସ୍କୁଲକୁ, ଜଗନ୍ନାଥପୁର ସ୍କୁଲକୁ ଯେତେବେଳେ ମୁଁ ଗଲି, ମୁଁ ଦେଖିଲି 10:30 35 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଶିକ୍ଷା କ୍ଲାସ୍, ଆମର ସ୍କୁଲ ଶିକ୍ଷା ଆରମ୍ଭ ହୋଇନାହିଁ। ଅଫିସକୁ ଗଲାବେଳକୁ ହେଡ଼ମାଷ୍ଟର ଏବଂ ପ୍ରାୟ 4 ଜଣ ଶିକ୍ଷକ ଅଫିସ ରୁମ୍ ଭିତରେ ଚୌକି ବସି ପକେଇକିରି ଗପ ମାରୁଛନ୍ତି। ତେଣୁ ଏକୁ ଦେଖିବା ପରେ ମୁଁ ସାଙ୍ଗେ ସାଙ୍ଗେ ସେଠି ଅନ୍ the spot ବିଓଙ୍କୁ ଡାକିଦେଲି। ବିଓ ମଧ୍ୟ ସେଠି ପିପିଲି ବ୍ଲକର ବିଓ ପହଞ୍ଚିଥିଲେ ଏବଂ ଡିଓଙ୍କୁ ସେ ସମ୍ପର୍କରେ ସୂଚନା କରିଥିଲେ। ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି ଏବଂ ସେମାନଙ୍କର ଦରମା ବନ୍ଦ କରିଦିଆ। ଏଥିପାଇଁ ଦେଖା ଦେଉନି ସାମଗ୍ରିକ ଭାବେ। ମୁଁ ତ ଆସିଲି, ମୁଁ ଆସିଲା ବେଳେ ଅନ୍ୟ ସ୍କୁଲ ଗୁଡ଼ିକ ଚାଲିଛି, ମୁଁ ତାକୁ ଦେଖିକି ଘଟଣା ଆସିଲି। କିଛି କେଉଁଠି କେଉଁଠି ନିଶ୍ଚିନ୍ତ ଭାବରେ ଟିକେ ସମୟର ବ୍ୟତିକ୍ରମ ରହୁଛି, କାଜୁଆଲିଟି ରହୁଛି। ତେଣୁ ସେଥିପାଇଁ ଆମେ ନିଶ୍ଚିତ ଭାବରେ ସେଥିପାଇଁ ବିଓ ଡିଓ ମାନଙ୍କୁ କୁହାହେଇଛି, ସିଆର୍ସି ମାନଙ୍କୁ କୁହାହେଇଛି, କ୍ଷେତ୍ର ପରିଦର୍ଶନ କରିବା ପାଇଁ ସେମାନଙ୍କୁ ସେଇ ଅନୁସାରେ ନିର୍ଦ୍ଦେଶ ଦିଆହେଇଛି। ଅଚାନକ ବିଭିନ୍ନ ସ୍କୁଲରେ ପହଞ୍ଚିବା, ବିଭିନ୍ନ ଅଫିସରେ ପହଞ୍ଚିବା, ଏଇ କଥାଟି କରାହେଇଛି। ଏବେ ବି ଯାହା ମୁଁ କହିଲି, ଏଗ୍ରିକଲଚରର ଅଧିକାରୀମାନେ ମଧ୍ୟ, ପ୍ରତ୍ୟେକ ସରକାରୀ ବିଭାଗର ଅଧିକାରୀମାନେ ଏବେ ବର୍ତ୍ତମାନ କ୍ଷେତ୍ର ପରିଦର୍ଶନର ଆବଶ୍ୟକତା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ନିର୍ଦ୍ଦେଶ ମନ୍ତ୍ରୀମାନଙ୍କୁ ଅଛି। ସେଇ ଆଧାରରେ ମୁଁ 4ଟି ଜିଲ୍ଲା ଗସ୍ତ କରିବା ଭିତରେ ମଧ୍ୟ ଅନେକ ଜାଗାରେ ଏ କଥାକୁ ହେଇଛି। ଆପଣମାନେ ଜାଣିଛନ୍ତି, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲା ଗସ୍ତ ବେଳେ ମଧ୍ୟ ଏପରି କିଛି ଘଟଣା ହେଇଛି, ଯାହା ଗଣମାଧ୍ୟମରେ ଆପଣ ଦେଖିଥିବେ। ତ ଆଜି ମୁଁ ଆସିଲା ବେଳେ ସେହିପରି ଭାବରେ ଗୋଟେ ସ୍କୁଲରେ ପଶିଲା ବେଳେ ଯେହେତୁ ଏଇ ଚିତ୍ର ଦେଖିଲି, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନିଆହେଇଛି।
ସ୍କୁଲର କାଗଜପତ୍ର ସେମିତି କିଛି ମୋତେ ଦେଖିନାହାନ୍ତି। ସେ ସାମ୍ନାରେ ମୋର ବସିଲେ, ବସିକି ସେ ଉପସ୍ଥାନ ଖାତା ବିଷୟରେ ପଚାରିଲେ। ଏହାକୁ
ଆପଣଙ୍କ ସହିତ କ'ଣ ଆଲୋଚନା କଲେ?
ମୋ ସହିତ ଏଇଆ ଆଲୋଚନା କଲେ ଯେ ଏଇ ଯେ ଆମେ ଆସୁଥିଲୁ ଆଉ ବର୍ତ୍ତମାନ ଏଇପଟେ ଆସିଲୁ, ଆଉ ଗୋଟେ ସ୍କୁଲରୁ ଯିବାର ଥିଲା, ଆମେ ଇଆଡ଼େ ଆସିଲୁ ଭାରି, ଏଇ କଥା ତ କହିଲେ। ଆଉ ରୋଡ଼ ସାଇଡ଼ ସ୍କୁଲ।
ସ୍କୁଲର ଉପସ୍ଥାନ ଉପରେ କିଛି କହିଲେ?
ସ୍କୁଲ ଏମିତି କେତେ କଥା ବି କହିଛନ୍ତି, ସବୁ ଜିନିଷ ତ କହିହେବନି।
ଆପଣ ମଧ୍ୟ ସ୍କୁଲ ବାହାରି କୁଆଡ଼େ ଯାଉଥିବା?
ନା, ମୁଁ ସ୍କୁଲ ସେଠି ଗାଡ଼ି ଆମର ଥିଲା, ସାଇଡ଼ କରୁଥିଲି ଏବଂ ମନ୍ତ୍ରୀ ଆସିଲା ପରେ ମୁଁ ପରିବାପତ୍ର ବି ଆସିବାର ଥିଲା, ମୁଁ ମନ୍ତ୍ରୀ ଦେଖି ମୁଁ ରହିଲି, ମୁଁ ଯାଇନି।
ଯେତେବେଳେ ମନ୍ତ୍ରୀ
ମୁଁ ଆଉ ଅବସର ପାଇନି, କାହିଁକିନା ଆମର କ୍ଲାସ୍ ଆରମ୍ଭ ହେଇଥିଲା, ପିଲାମାନେ
ଦିଆଯାଉଛି ଏବଂ ସାଲେରୀରୁ ଇଏ କରିବା ପାଇଁକା ମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ, ସେ ବିଷୟରେ କଣ?
ନାଇଁ, ମୁଁ ଆଜ୍ଞା ଜାଣିନି, ସେ ବିଷୟରେ କିଛି କହିବିନି, ମୁଁ ସେ ବିଷୟରେ ଜାଣିନି ଆଜ୍ଞା। କାହିଁକିନା ଘର ଆମର ନାହିଁ, ଫନିରେ ଘର ସେପଟ ଲାଇନ୍ ଘର ଥିଲା, ହଲ୍ ଘର ଭାଙ୍ଗି ଯାଇଛି, ଆଉ ଗୋଟେ ଘର ଡ୍ୟାମେଜ୍ ଘର, ବାଧ୍ୟ ହେଇକି ଆମେ ସେ ଡ୍ୟାମେଜ୍ ଘରେ ବି ଆମେ ବସିକି ଅଫିସ୍ କରୁଛୁ। ହେଲେ ଛୋଟ ପିଲାଙ୍କୁ ଆଉ ଜଣେ ଟିଚର ବି ଆଜି ଆବସେଣ୍ଟ ଅଛନ୍ତି, ମାନେ ସିଏଲ୍ରେ ଅଛନ୍ତି। ଯେହେତୁ ସିଏଲ୍ ଅଛନ୍ତି, ତାଙ୍କ କ୍ଲାସ୍କୁ ଆମେ ବର୍ତ୍ତମାନ 8ଟା କ୍ଲାସ୍ ହେବ, 8ଟା କ୍ଲାସ୍ ହେବ, 5 6 ଜଣ ହେଇଯାଉଛି। 6 ଜଣ ହେଲେ ଜଣେ କି ଗୋଟେ କ୍ଲାସ୍ ପଢ଼ୁନି, ତେଣୁ ବାଧ୍ୟ ହେଇକି ଆମେ ଗୋଟେ ଘରେ ବସଉଛୁ। ନା, ଶିକ୍ଷକଙ୍କର ଅବହେଳା ନାଇଁ, ଡେରିରେ ପହଞ୍ଚିଲେ ଅବହେଳା କିନ୍ତୁ ନୁହଁ, ଡେରିରେ ପହଞ୍ଚିବାଟା ଅବହେଳା ନିଶ୍ଚିନ୍ତ ହବ। ନାଇଁ, ଆପଣ ଯୋଉ ପାଠ ପଢ଼ା ବିଷୟରେ କହୁଛନ୍ତି, ପିଲା ଯୋଉ କହୁଛନ୍ତି,
ଯୋଉ ଟିପ୍ପଣୀ ରଖୁଛନ୍ତି ସେଟା ଭୁଲ ଟିପ୍ପଣୀ ରଖୁଛନ୍ତି?
ନା, ମନ୍ତ୍ରୀ ଆମର ହାୟର ଅଥରିଟି, ଆମେ ତାଙ୍କୁ କେବେ ଭୁଲ କହିପାରିବୁନି।
ସେ ତ ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ।
ତ ନିଶ୍ଚିତ ଭାବେ ଶୁଣିପାରୁଥିଲେ। ଆଉ ଗୋଟିଏ ଭିଡ଼ିଓ କ୍ଲିପ୍ସ ଦେଖିବା।
ତ ମୁଖ୍ୟମନ୍ତ୍ରୀ ହେବ ତ ଏମିତି। ଦେଖନ୍ତୁ, आज रांची अर्थात गतकाली पेंशन उपघोष महासम्मेलन में आप सभी की उम्मीद का नांद मेरे कान में गूंज रहा है। आपकी झारखंड सरकार सभी वर्गों की सामाजिक सुरक्षा के प्रति संवेदनशील है। 15 ଅଗଷ୍ଟ ଭିତରେ ଓଲ୍ଡ ପେନ୍ସନ୍କୁ ଲାଗିବା ପାଇଁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଆଶ୍ୱାସନା। ଦେଖିବା ଭିଡ଼ିଓ କ୍ଲିପ୍ସ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ଦେଖିପାରୁଛନ୍ତି, ଏ ଭିଡ଼ିଓ କ୍ଲିପ୍ସରୁ ଜଣାପଡ଼ୁଛି ଯାହା। ଦେଖିପାରୁଥିଲେ, ଇଏ ଥିଲା ସେ ଅପୂର୍ବ ଖୁସିର ମୁହୂର୍ତ୍ତ, ରାଜ୍ୟ ସରକାର କର୍ମଚାରୀଙ୍କ ଗହଣରେ ଓଲ୍ଡ ପେନ୍ସନ୍ର ଘୋଷଣା। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏଣିକି ସ୍କୁଲରେ ଭଲ ଫଳାଫଳ ନହେଲେ ଶିକ୍ଷକ ଶିକ୍ଷୟିତ୍ରୀ ଉତ୍ତରଦାୟୀ ରହିବେ। ଶିକ୍ଷାକୁ ବିଶ୍ୱସ୍ତରୀୟ କରିବା ଲାଗି ସମସ୍ତଙ୍କର ପ୍ରୟାସ ଲୋଡ଼ା। ବାଲେଶ୍ୱର ଗସ୍ତ ସମୟରେ ଗଣଶିକ୍ଷା ମନ୍ତ୍ରୀଙ୍କର ଇଏ ରହିଛି ଅଭିଭାଷଣ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସିଆର୍ସିସି ମାନେ ଦୈନିକ ଗୋଟିଏ କ୍ଲାସ୍ରେ ଶିକ୍ଷାଦାନ କରନ୍ତୁ, ଶିକ୍ଷକଙ୍କୁ ଗୁରୁମନ୍ତ୍ର ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। 80 କୋଟି ଟଙ୍କା ବ୍ୟୟରେ ଶିକ୍ଷା ଭରଣା କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ରାଜ୍ୟରେ 27,950 ପୁରାତନ ସ୍କୁଲକୁ ମୋ ସ୍କୁଲ ଯୋଜନାରେ ଯୋଡ଼ାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଗଲା କେନ୍ଦ୍ରରୁ ଚିଠି, ଡେଟେଡ଼ ହୋଇଛି 21 ଜୁନ୍ 22, ସଂଖ୍ୟା ମଧ୍ୟ ଏଫ୍ ନମ୍ବର ରହିଛି 1/1/2019। ତ ଦେଖନ୍ତୁ, ରହିଛି ପ୍ରିନ୍ସିପାଲ ସେକ୍ରେଟାରୀ ସମସ୍ତ ରାଜ୍ୟକୁ ଦିଆଯାଇଛି ଚିଠି। Opening of online nomination for 2022-23 Inspire Manak। Inspire Manak ପାଇଁ ପୁଣି ଥରେ ଆସିଯାଇଛି notification. As you are aware that Inspire and Manak scheme is a flagship program implemented by the this department with a basic objective to instill creative, innovative thinking among school students in the age group 10 to 15 years in class 6 to 10, ଷଷ୍ଠରୁ ଦଶମ ଏବଂ ଏଜ୍ ଗ୍ରୁପ୍ ରହିଛି 10ରୁ 15 ବର୍ଷ। The Manak scheme envisages to target 1 million original innovative ideas from students studying in more than 5 lakh middle and high school across the country. ତ 1 million target ରଖାଯାଇଛି, having potential to cater to social needs. Social need କୁ cater କରିକି inspire award ଦିଆଯିବ। It may kindly be noted that registered schools under Inspire Award Manak scheme in each financial year can nominate 2 to 3 best ideas. ତ ଦୁଇରୁ ତିନିଟି ଆଇଡ଼ିଆ ଦେଇପାରିବେ। ଅନଲାଇନ୍ ନମିନେସନ୍ ଷ୍ଟାର୍ଟ ହେଉଛି 1 ଜୁଲାଇରୁ 30 ସେପ୍ଟେମ୍ବର। ସବମିଟ୍ କରିପାରିବେ online application. I request you to direct all concerned state and district functionaries to apprise all the schools under their purview. ତ ସମସ୍ତଙ୍କୁ ଏନକରେଜ୍ କରିବା ପାଇଁ କୁହାଯାଇଛି। I also look forward to kind your cooperation. Cooperation ସହଯୋଗ ଆଶା କରିଛନ୍ତି ଅଥରିଟି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏ ଚିଠିଟି ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ପ୍ରୋଜେକ୍ଟ ଆପ୍ରୁଭାଲ୍ ବୋର୍ଡ଼ରୁ ଆସିଛି ଚିଠି 9 ଜୁନରେ। ସବଜେକ୍ଟ ରହିଛି 26 April to annual plan Sarva Shiksha state Odisha regarding ଥିଲା। ତ ଏଥିରେ ମୁଁ ଆଗରୁ ଥରେ ଦେଖିଥିଲି, ଏଥିରେ ମେନ୍ ପଏଣ୍ଟଟିକୁ ମୁଁ ଟଚ୍ କରିବି। ତ ଦେଖନ୍ତୁ, ଏଠି 10 ନମ୍ବର ପେଜ୍ରେ ରହିଛି serial number, commitment, action taken କ'ଣ ନିଆଯାଇଛି, କମେଣ୍ଟସ୍ ଦିଆଯାଇଛି 22-23ରେ। ତ ଦେଖନ୍ତୁ, ଏଠି ଗୋଟିଏ 5 ନମ୍ବର ପଏଣ୍ଟ ରହିଛି surplus teachers। Surplus teachers at elementary level ରହିଛନ୍ତି 23,475 ଜଣ ସରପ୍ଲସ୍ ଟିଚର ଅଛନ୍ତି ବୋଲି ଓଡ଼ିଶା ସରକାର କହିଛନ୍ତି କେନ୍ଦ୍ର ସରକାରଙ୍କୁ, which has increased since last year. Last ଇୟର୍ରୁ increase ହେଇଛି। PTR ratio ଅନୁସାରେ ସେମାନଙ୍କୁ ରେସନାଲାଇଜେସନ୍ କରାଯାଉଛି। ତ ନିଶ୍ଚିତ ଭାବେ ଦେଖିପାରୁଥିଲେ, ଏଠି ରିକ୍ୱାୟାର୍ଡ ନମ୍ବର ରେସନାଲାଇଜେସନ୍ କରି ଯୋଗାଇ ଦିଆଯିବ। In government elementary school there are 8170 teachers ସରପ୍ଲସ୍ ରହିଛନ୍ତି 20 ଡିଷ୍ଟ୍ରିକ୍ଟରେ during the teacher rationalization transfer process conducted in 2021-22 given deployment ଦିଆଯାଇଥିଲା। ସେଠି କମେଣ୍ଟ ଦିଆଯାଇଛି, state will still needs to come up with a concrete action plan. ତ କଂକ୍ରିଟ୍ ଆକ୍ସନ୍ ପ୍ଲାନ୍ ସହିତ ଆସିବା ପାଇଁ କୁହାଯାଇଛି, କାହିଁକିନା ଏଠି ବାରମ୍ବାର କହୁଥିଲେ ମଧ୍ୟ ସେ ରେସନାଲାଇଜେସନ୍ ପ୍ରୋସେସ୍ ଠିକ୍ ହୋଇପାରୁନାହିଁ। ତ ଇଏ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଆଉ ଗୋଟିଏ ଚିଠି ଦେଖେଇବି। ଚିଠିଟି ଦେଖିପାରୁଥିବେ, ଓସେପା ତରଫରୁ ଆସିଛି ଚିଠି ଏବଂ ଚିଠି ରହିଛି 10/6/22ରେ 6324 ଏବଂ ଆରଟିଆଇରେ ଏଇଟା ଥିଲା ଦେବା ପାଇଁ, inviting reference, please find herewith information RTI appeal. RTI ଆପିଲ୍ରେ ଯେଉଁ ଇନଫର୍ମେସନ୍ ମଗାଯାଇଥିଲା, ସେଇ ଇନଫର୍ମେସନ୍ଟି ଦିଆଯାଇଛି। ତ ଇନଫର୍ମେସନ୍ଟି ଥିଲା serial number, district name, requirement of teacher as per RTE, district wise requirement of teachers as per RTE। ତ ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ୱାଇଜ୍ ରିପୋର୍ଟ ମଧ୍ୟ ଆସିଯାଇଛି, କେତେ ଟିଚର କେଉଁଠି ରିକ୍ୱାରମେଣ୍ଟ ଅଛନ୍ତି, ଟୋଟାଲ୍ କେତେ ଦେଖିବା ଡିଷ୍ଟ୍ରିକ୍ଟ ୱାଇଜ୍ ଆସିକି। ତ ଦେଖନ୍ତୁ, ଏଠି ଟୋଟାଲ୍ ରହିଛି 21,235 ଟିଚର ରିକ୍ୱାରମେଣ୍ଟ ଅଛନ୍ତି, କିନ୍ତୁ ସରକାର କହୁଛନ୍ତି ଆମର ସରପ୍ଲସ୍ ଅଛନ୍ତି। ତ ନିଜ ଚିଠି ନିଜେ ନିଜେ ଧରା ପଡ଼ିଛନ୍ତି। ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖିଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।